Hello friends, good morning, welcome back to the my YouTube channel Odia ଝିଅ ଗୀତାଞ୍ଜଳିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଉ ଆଜି ହେଉଛି ମୋ ମାଆର 11 ଦିନ। ତ ସକାଳୁ ସମସ୍ତେ ଗାଧୁଆ ପାଧୁଆ ସାରିଲେଣି। ଏବେ ଟାଇମ୍ 9:30 ଭିତରେ, ବେଶୀ ଟାଇମ୍ ହେଇନି, କିନ୍ତୁ ବହୁତ ଜୋରେ ଖରା ହେଉଛି, ଦେଖିପାରୁଥିବେ ପୁରା ସାଂଘାତିକ ଖରା। ତ ସମସ୍ତେ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିଲେଣି। ଆଉ ସକାଳ ତ 10 ଦିନ ଭାତ ଖାଇକି ଆଉ କୌଣସି ଜିନିଷ ଛୁଅନ୍ତିନି। ଆମ ଏପଟେ ଅଛି, ଆଉ କେଉଁ ପଟେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଆମ ଏପଟେ ଅଛି ଯେ 10 ଦିନ ଭାତ ଖାଇସାରିବା ପରେ ଆଉ କୌଣସି ଜିନିଷ ଛୁଆଁ ହେବନି। ଯେକୌଣସି ଜିନିଷ ଯଦି ବାଇଚାନ୍ସ ଭୁଲରେ ଛୁଇଁ ଦେବୁ ତ ତାହେଲେ ସେ ଜିନିଷ ତା ପରଦିନ ଧୁଆ ହେବ, ସବୁ ସଫା ହେବ। ତ ଏମିତି ସବୁ। ତ ସକାଳୁ ଉଠି ଘର ଫର ସବୁ ପୋଛାପୋଛି ସାରିକି ତ ସମସ୍ତେ ଗାଧେଇଲେ। ତ ମୁଁ କହିଲି ମୋର ଟିକେ ଟାଇମ୍ ଲାଗିବ, ତ ମୁଁ ଲେଟ୍ରେ ଗାଧେଇ। ସମସ୍ତେ ଗାଧେଇ ସାରିବା ପରେ, ତ ଗାଧେଇ ସାରିବା ପରେ ଯେଉଁମାନେ ନ ଗାଧେଇଥିବେ ସେମାନଙ୍କୁ ଛୁଇଁବେନି। ତ ମୁଁ ଗୋଟେ ସାଇଡ଼୍ରେ ଆସିକି ବସିଛି ମୋ କାମ ସାରି। ଯିଏ ଆସୁଛନ୍ତି କି ତା ଗାଧେଇନୁ, ଗାଧେଇବୁ ଯା। ଯିଏ ଆରେ ସମସ୍ତେ ମାନେ ବାଥରୁମ୍ରେ ସମସ୍ତେ ପଶୁଛନ୍ତି, କେମିତି ଗାଧେଇବି? ତ ଏମିତି କହି କହି ମୋତେ ରଖେଇଦେଲେନି। ବାଧ୍ୟରେ ମୁଁ ଯାଇକି ଗାଧେଇକି ଆସିକି ମାନେ ଡ୍ରେସ୍ ଶୁଖେଇବାକୁ ଆସିଥିଲି ଛାତ ଉପରକୁ। ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆକ୍ଚୁଆଲି ମୋତେ ଟାଇମ୍ ହେଉନି, ତ ଷ୍ଟାର୍ଟ ତାପରେ ଟାଇମ୍ ହେଉନି, ଗହଳି ଭିତରେ ମୁଁ ଭୁଲି ହେଉଛି ବ୍ଲଗ୍ ବନେଇବାକୁ। ତ ଷ୍ଟାର୍ଟ କରିଦେଲି। ତ ଛାତ ଉପରେ ବସିଛି, ବହୁତ ଜୋରେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ଟାଇମ୍ ବେଶୀ ହେଇନି, କିନ୍ତୁ ଖରା ମାନେ ସାଂଘାତିକ ଖରା ହେଲାଣି। ଆଉ ଏବେ ମୁଁ ଯାଉଛି, ନନା ଆସିଲେଣି, ଘିଅ ମୁଁ ମାନେ ଘିଅ ମୁଁ ହେଲେ ଖାଇବୁ। ତ ଖାଇସାରିବା ପରେ କ'ଣ ଘିଅ ମୋ ଭାତ ହେବ, ତାପରେ ଯେକୌଣସି ଜିନିଷ ଖାଇବୁ। ତା ପୂର୍ବରୁ ମାନେ କୌଣସି ଜିନିଷ ଖାଇବୁନି। ନନା ଆସିଲେନି, ତ ପୂଜା ପାଠ କେମିତି ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please like, share and subscribe କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ୟା ଦ୍ୱାରା କ'ଣ ହେବ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ଏବେ ମୁଁ ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମର କେମିତି କ'ଣ 11 ଦିନ କ'ଣ ହୁଏ ଆଉ ଜାଣିପାରିବେ ଦେଖିଲେ, ନ ଦେଖିଲେ କିଛି ଜାଣିପାରିବେନି। ତ ଏବେ ରହୁଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା।
ପବିତ୍ର ବା ସର୍ବେ ବଚା କଦା ବିବାଦସ୍ମୃତି ପୁନରିକାକ୍ଷं ସର୍ବଭ୍ରାନ୍ତରଂ ଶୁଚି ପାପହଂ ପାପ କର୍ମାଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁନରିକାକ୍ଷ ସର୍ବ ପାପ ହରିହର ଚନ୍ଦନଂ ମହାପୁଣ୍ୟ ପବିତ୍ର ପାପନାଶନଂ ଆପଦାଂ ହରଦାଂ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା ଯମଦଗ୍ନି ତ୍ରାହିସଂ ଜଦ୍ୱାନଂ ତ୍ରାହିସଂ ତନ୍ମତ।
ଲକି ପାଇନି।
ଅପବିତ୍ର ପବିତ୍ର ବା ସର୍ବେ ବଚା କଦା ବିବାଦସ୍ମୃତି ପୁନରିକାକ୍ଷं ସର୍ବଭ୍ରାନ୍ତରଂ ଶୁଚି ପାପହଂ ପାପ କର୍ମାଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁନରିକାକ୍ଷ ସର୍ବ ପାପ ହରିହର ଚନ୍ଦନ ମହାପୁଣ୍ୟ ପବିତ୍ର ପାପନାଶନଂ।
ନା, ପଛପଟେ।
ଆପଦାଂ ହରଦାଂ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା ଦଗ୍ନି ତ୍ରାହିସଂ ଜଦ୍ୱାନଂ।
ଗୁଡୁ ଘିଅ ପାଇଛୁ? ଲକି ପାଇଦେ, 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 ମୁଣ୍ଡିଆ ମାର।
ପବିତ୍ର ପବିତ୍ର ବା ସର୍ବେ ବଚା କଦା ବିବା।
ତୋ ଦିହ ଭଲ ଲାଗିଲା ନା?
ସର୍ବଭ୍ରାନ୍ତାରଂ ଚନ୍ଦନ ମହାପୁଣ୍ୟ ପବିତ୍ର।
ସାନା ପାଇନ? ଏ କାନ୍ଦନି ନାନୀ। ନଣ୍ଡୁ ନାଣ୍ଡୁ କଣ କମ। ଓଇ ଝିଅ, ଦେଖାନ୍ ତ ଡ୍ରେସ୍ ଟିକେ ଦେଖିବା। ଛିଡ଼ା ଏଇଠିକା, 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 ଏଇଠିକା। ଆମ ଗୁଡି ଡ୍ରେସ୍ ଦେଖିବା। ଏଇଠିକା, ଏଇଠିକା। ନାଣ୍ଟି କାହିଁକି ହେଇଥିଲୁ? ନାନୀ କାନ୍ଦନି।